ଆଚ୍ଛା କହିଲେ, ଆପଣମାନଙ୍କ ଭିତରେ କିଏ ଏମିତି ଅଛନ୍ତି ଯେ ଘର ହଉ କି ବାହାର, ସବୁବେଳେ ଖାଇବାରେ ହେଲ୍ଦି ଅପସନ୍ ଖୋଜୁଥାନ୍ତି? ଆଜ୍ଞା, ମୁଁ ବି ଆପଣମାନଙ୍କ ଭଳିଆ ବିଲକୁଲ ନୁହଁ। ଘର ହଉ କି ବାହାର, ମୋତେ ସବୁବେଳେ ଟେଷ୍ଟି ଅପସନ୍ ଦରକାର। ଟେଷ୍ଟି ସହିତ ଯଦି ହେଲ୍ଦି ମିଳିଯାଉଛି, ତାହେଲେ ତ सोने पे सुहागा। ସେଦିନ ଏମିତି ମେଳାରେ ବୁଲୁ ବୁଲୁ ଦେଖିଲି ସିଝା ମକା ବିକ୍ରି ହେଉଛି। ମୁଁ କହିଲି, ହେ, ଏ ସିଝା ମକା ଗୁଡ଼ା କିଏ ଖାଇବ? ଯାଉଛି ତାକୁ ଘରକୁ ନେଇଯିବି, କ'ଣ ଗୋଟେ ଟେଷ୍ଟି ରେସିପିଟେ ବନେଇକି ଖାଇବି। ସେଇଆ କହିକି ମକା ଗୁଡ଼ା ନେଇ ଆସିଲି। ତାକୁ ତାର ଚୋପା ଛଡ଼େଇକି ତାକୁ ପ୍ରେସର କୁକରରେ 2ଟା ସିଟି ମାରିକି ସିଝେଇ ଦେଲି। ତାପରେ ତାର ହାଡ଼ ଗୋଡ଼ ଚୁନା କରିକି ରଖିଦେଲି। କାକୁଡ଼ି, ଟମାଟୋ ଆଉ ପିଆଜକୁ ଏମିତି କୁଟୁରୁ କୁଟୁରୁ କରିକି କୁଟୁରା କରିକି କାଟିନେଲି। ତାପରେ ଗୋଟେ ବାଉଲରେ ସେ ହାଡ଼ ଗୋଡ଼ ଚୁନା ହେଇଥିବା ମକାକୁ ପକାଇଦେଲି। ଏମିତି କଟା କାକୁଡ଼ି, ପିଆଜ ଆଉ ଟମାଟୋକୁ ଦେଇଦେଲି। ତା ଉପରେ ଚିପୁଡ଼ି ଦେଲି ଟିକିଏ ଲେମ୍ବୁ ରସ, ଟିକିଏ ସାଧା ଲୁଣ, ଟିକିଏ କଳା ଲୁଣ, ଟିକିଏ ଜିରା ଗୁଣ୍ଡ ଆଉ ଟିକିଏ ଚାଟ୍ ମସଲା। ବାସ୍, ତାକୁ ସବୁକୁ ଗୋଳେଇ ଗାଳେଇକି ରେଡ଼ି କରିଦେଲି। ଦେଖୁନାହାନ୍ତି, ମକା ଗୁଡ଼ା ମୋ ପେଟକୁ ଆସିବ ବୋଲି କ'ଣ ହେଉଛନ୍ତି, ବାଉଲରୁ ବି ଡେଇଁକି ବାହାରି ଆସୁଛନ୍ତି। ଆରେ ଟିକେ ରୁହ, ମୁଁ ଆଗ ସଜେଇ ସାରେ। ତାପରେ ପ୍ଲେଟ୍କୁ ବାହାର କରିଦେଲି, ମାଗି ଆଣିଥିବା ଧନିଆ ପତ୍ରରେ ସଜେଇ ଦେଲି।